ସବୁବେଳେ ମୋ ସବୁ ପୋଷ୍ଟରରେ ପ୍ରାୟ ଦିନ ମୁଁ ହସୁଥାଏ, କାରଣ ଦାନ୍ତ ବେଡ଼ା ବୋଲି ପ୍ରାୟ ପସନ୍ଦ କରନ୍ତି, କିନ୍ତୁ ଏଇ ଚାରିଟି ପୋଷ୍ଟରରେ ମୋର ହସ ନାହିଁ, ସେଥିପାଇଁ ଟିକେ ଦୁଃଖ ଅଛି।
ନା, ଫିଲ୍ମ ସାରା ତାହେଲେ ହସ ନାହିଁ?
ନାଇଁ, ଅଛି, ଅଛି।
ଅଛି?
ଫିଲ୍ମରେ ଅଛି।
ଫିଲ୍ମରେ ଅଛି।
ଏତେ ରାତିରେ କିଆଡ଼େ ଆସିଛୁ?
ମାନେ ତୁଇ ମକେ ଖରାପ ପିଲା ବୋଲି ଭାବୁଛୁ କି?
ମନରେ ଜୋଶ ଥିଲେ 100 ଡେଜ୍ର କାମ 10 ଡେଜ୍ରେ କମ୍ପ୍ଲିଟ୍ ହେଇଯିବ।
ଏ ଖେଳ ଦେଖୁଥିବା ଟୋକା ବରଜାତର ଝିଅକୁ ବିବାହ ହବ। କୁତକୁତିଆ ଲାଗୁଛି ନା? ଆଁ?
Swaraj, please kindly join us. You know,
ମୋର ସବୁ ଗୁରୁ ଅଛନ୍ତି, ମୋତେ ଭଲ ପାଉଥିବା ଆପଣମାନେ ଅଛନ୍ତି। ଗୋଟେ କଥା କହିବି ଯେ ସାନବେଳେ ଯେତେବେଳେ ଶିଶୁ କଳାକାର ଥିଲି, ସେତେବେଳେ ହିରୋ ହେବାର ସ୍ୱପ୍ନ ଦେଖିଥିଲି। ହିରୋ ହେବି, ସ୍କ୍ରିନ୍ରେ ଆସିବି, ବଡ଼ ସ୍କ୍ରିନ୍ରେ ହିରୋ ବୋଲି ପରିଚୟ ପାଇବି। କିନ୍ତୁ ତାପରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ହିଁ ମୋତେ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। ଗୋଟେ କଥା କହିବି ଯେ ପ୍ରତ୍ୟେକଟି ସିନେମା ମୋ ପାଇଁ ସବୁବେଳେ ବଡ଼ ହେଇକି ଥାଏ ଏବଂ କେବେ ବି କୌଣସି ସିନେମା ଛୋଟ ନଥାଏ। ତ ଠିକ୍ ସେଇଭଳିଆ, କିନ୍ତୁ ଯେତେବେଳେ କିଛି ସିନେମା କରି ଆସିଥିଲି ଏବଂ କିଛି ସିନେମା ଆଗକୁ ଭାବା ହୁଏ, ତ ମୁଁ ସବୁବେଳେ ସବୁ କଳାକାର ଚାହାନ୍ତି ଯେ କିଛି ନା କିଛି ନୂଆ ଚରିତ୍ର କରିବାର, କିଛି ନୂଆ ଚରିତ୍ର ନିଭେଇବାର କିଛି ସୁଯୋଗ ମିଳୁ ବୋଲି। ତେଣୁ ପ୍ରଥାରେ ମୋତେ ସେ ସୁଯୋଗଟି ଦେଇଥିବାରୁ ମୁରଲୀକୃଷ୍ଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଣ୍ଡ ସେ କହିଥିଲେ ଯେ ସ୍ୱରାଜକୁ ସବୁବେଳେ ରୋମାଣ୍ଟିକ ହିସାବରେ ସମସ୍ତେ ଆକ୍ସେପ୍ଟ କରିଛନ୍ତି, ଦେଖାଯାଉ ରୋମାନ୍ସରୁ ବାହାରିକି ସ୍ୱରାଜକୁ ଦର୍ଶକ ଆକ୍ସେପ୍ଟ କରିପାରୁଛନ୍ତି କି ନାହିଁ, ସେଟା ମୋ ପାଇଁ ଚ୍ୟାଲେଞ୍ଜ ବୋଲି ସାର୍ କହିଥିଲେ। ଆଣ୍ଡ ମୁଁ ଚେଷ୍ଟା କରିଛି, ମୋର ଫୁଲ୍ ଅନ୍ ଦେଇଛି ସାର୍ଙ୍କୁ ସାଟିସ୍ଫାଏ କରିବା ପାଇଁ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ମୋର ଅଲ୍ ଟିମ୍ ମେମ୍ବର୍ସ ମଧ୍ୟ ଏଇଠି ଅଛନ୍ତି। ଏବେ ବହୁତ ଦିନ ପରେ ଗୋଟେ ସିନେମାଟେ ନେଇକି ଆସୁଛି, ତେଣୁ ଆଶା ବିଶ୍ୱାସ ଯେ କିଛି ନୂଆ କରିବା ପାଇଁ, ଆପଣମାନଙ୍କୁ କିଛି ନୂଆ ଭେଟି ଦେବା ପାଇଁ। ଏତିକି ଆପଣମାନଙ୍କୁ ଭରସା ଦଉଛି ଯେ ଯୋଉ ସ୍ୱରାଜକୁ ଆପଣମାନେ ଆଶୀର୍ବାଦ ଦେଇଥିଲେ, ଯୋଉ ସ୍ୱରାଜକୁ ଆପଣ ଭରସା କରିଥିଲେ, ସେ କେବେ ଆପଣମାନଙ୍କ ଭରସା ଭାଙ୍ଗିବ ନାହିଁ। ସବୁବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯାହା ହେଇପାରିବ ମୋ ତରଫରୁ ମୁଁ ଚେଷ୍ଟା କରିବି ଆଜିବ।
My God, my God, what a words, man. My God, super.
ଏତିକି କଥା ବି ମୁଁ କହିବି।
ପ୍ରଶ୍ନ ଉତ୍ତର ଆମେ ଆସିନେ, ଧୀରେ ଧୀରେ ଆସିବା। ମୋ ସେ ପ୍ରଶ୍ନ ମୋ ମନରେ ବି ଅଛି ତମ ଭଳିଆ କି ଏତେ ଚୁଟିକୁ କେମିତି ବାଲାନ୍ସ କରୁଥିଲେ। ସେକେଣ୍ଡରେ ଯେମିତି ଆମେ କହୁଥିଲୁ, ନୋ we out ଆଜ୍ଞା, ଏତେ ସାରା ଚିନ୍ତା ଯାହାକୁ ଆମେ କହୁ, ମଣିଷ ହାରିଗଲା ବେଳେ ଯେଉଁଭଳି ଚେହେରାର କଥା ଆସେ ଆଜ୍ଞା, ସେଇଭଳିଆ କିଛି ଦେଖାଯାଉଛି ଯେତିକି ଆମେ ପଢିପାରୁଛୁ। Third, there is a romance, there is a love and there is a ମତଲବ ଖୋଜିବାର ଇଚ୍ଛା ଯାହାକୁ ଆମେ କହୁ, ସେ ଆଖିରେ ଆଜ୍ଞା ଦେଖାଯାଉଛି। ତିନୋଟି ଯାକ ପୋଷ୍ଟରର କାହାଣୀ ତିନୋଟି ଭିନ୍ନ ଭିନ୍ନ ଆସୁଛି। We are very excited.
ଆଉ ଗୋଟେ କଥା ମୁଁ କହିବି ଯେ ସବୁବେଳେ ମୋ ସବୁ ପୋଷ୍ଟରରେ ପ୍ରାୟ ଦିନ ମୁଁ ହସୁଥାଏ, କାରଣ ଦାନ୍ତ ବେଡ଼ା ବୋଲି ପ୍ରାୟ ପସନ୍ଦ କରନ୍ତି, କିନ୍ତୁ ଏଇ ଚାରିଟି ପୋଷ୍ଟରରେ ମୋର ହସ ନାହିଁ, ସେଥିପାଇଁ ଟିକେ ଦୁଃଖ ଅଛି।
ନା, ଫିଲ୍ମ ସାରା ତାହେଲେ ହସ ନାହିଁ?
ନାଇଁ, ଅଛି, ଅଛି।
ଅଛି?
ଫିଲ୍ମରେ ଅଛି।
ଫିଲ୍ମରେ ଅଛି।